ଶୁଖିଲା ପଡ଼ିଛି ମହାନଦୀ। ବରଗଡ଼ ସମେତ ସାରା ରାଜ୍ୟରେ ମହାନଦୀର ଶୁଷ୍କତାକୁ ନେଇ ଚାଷୀ ପ୍ରଭାବିତ ହେଉଛନ୍ତି। ଉପରମୁଣ୍ଡ ଛତିଶଗଡ଼ ରାଜ୍ୟର ରାୟଗଡ଼ ଜିଲ୍ଲାରେ କଲମା ବ୍ୟାରେଜରେ ତିଆରି ହୋଇଥିବା ନଦୀବନ୍ଧ ଯୋଗୁଁ ଇଏ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ସେପଟେ ପାଣି କିନ୍ତୁ ଏପଟେ ଶୁଖିଲା। ବରଗଡ଼ ସମେତ ସାରା ରାଜ୍ୟରେ ବର୍ତ୍ତମାନ ମହାନଦୀ ଶୁଖିଲା ପଡ଼ିଛି। ସେପଟେ ପାଣି ଉବୁଟୁବୁ, କିନ୍ତୁ କାହିଁକି ଏପଟେ ଶୁଖିଲା ପଡ଼ିଛି? ତଳମୁଣ୍ଡର ମହାନଦୀର ଶୁଷ୍କ ମରୁଭୂମିରେ ପରିଣତ ହୋଇଛି। ଏହାର କାରଣ କଲମା ବ୍ୟାରେଜ, ଯାହାକୁ ନେଇ ଚାଷୀ ବହୁଳ ଯେଉଁ ବରଗଡ଼ ଜିଲ୍ଲା ରହିଛି, ଏହା ସହିତ ଓଡ଼ିଶାର ଅନେକ ଜିଲ୍ଲାରେ ଚାଷୀ ପ୍ରଭାବିତ ହେଉଛନ୍ତି। ତଳମୁଣ୍ଡରେ ମହାନଦୀ ଶୁଷ୍କ ମରୁଭୂମିରେ ଧୀରେ ଧୀରେ ପରିଣତ ହେବାକୁ ବସିଛି। ଏତେ ବିସ୍ତୀର୍ଣ୍ଣ ନଦୀ ଶଯ୍ୟା, ଯେଭଳି ଭାବରେ ଆପଣ ଯିବେ ମହାନଦୀ କୂଳେ କୂଳେ ଦେଖିବେ ଯେ ଏତେ ବଡ଼ ନଦୀ ଯେଉଁଠି ଦିନେ ପାଣିରେ ଉବୁଟୁବୁ ହେଉଥିଲା, ବର୍ତ୍ତମାନ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ଯେ ମହାନଦୀ ବର୍ତ୍ତମାନ ଗୋଟେ ଶୁଷ୍କ ମରୁଭୂମିରେ ପରିଣତ ହେବାକୁ ବସିଛି ଏବଂ ଯାହାକୁ ନେଇ ଚାଷୀ ଚିନ୍ତାରେ।
ନିଶ୍ଚିତ ଭାବରେ ଏ ପ୍ରସଙ୍ଗ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ପ୍ରତିନିଧି ବ୍ୟୋମକେଶ କର। ବ୍ୟୋମକେଶ, ଗୋଟିଏ ପଟେ ପାଣି, ଗୋଟିଏ ପଟେ ଶୁଖିଲା ମରୁଭୂମି, ଆଉ ଏଭଳି ପରିସ୍ଥିତିରେ ଚାଷୀମାନେ କରିବେ କ'ଣ? ଚିନ୍ତାରେ ବର୍ତ୍ତମାନ ଚାଷୀ, କାରଣ ପାଣିର ଅଭାବ ମଧ୍ୟ ଅନେକ ସମୟ ଧରିକି ସେମାନଙ୍କୁ ଘାରୁଛି, ଯେଉଁମାନେ ମହାନଦୀ ପାଣି ଉପରେ ନିର୍ଭର କରିଥାନ୍ତି। ବା ବର୍ତ୍ତମାନ ଯଦି ଦେଖିବା, ଏଭଳି ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି, ପାନୀୟ ଜଳ ସମସ୍ୟା କଥା କୁହନ୍ତୁ, ଏଭଳି ପ୍ରସଙ୍ଗ ରହିଛି ଯେଉଁଥିରେ ସମ୍ମୁଖୀନ ହେଉଛନ୍ତି ଲୋକେ। ତ କ'ଣ ପ୍ରତିକ୍ରିୟା ଏ ବାବଦରେ ସାମ୍ନାକୁ ଆସୁଛି ଆଉ କିଭଳି ସ୍ଥିତି?
पानी मिलते नहीं किसान।
ହଁ, ଦେଖନ୍ତୁ, ଆମେ ବର୍ତ୍ତମାନ ରହିଛୁ ଛତିଶଗଡ଼ ରାଜ୍ୟର ଯେଉଁ ରହିଛି ଜାଞ୍ଜଗିର ଚାମ୍ପା, ରାୟଗଡ଼ ଏବଂ ଜାଞ୍ଜଗିର ଚାମ୍ପା ଗୋଟେ ଜିଲ୍ଲା ରହିଛି, ତାର ଯେଉଁ କଲମା ବ୍ୟାରେଜ ରହିଛି ସେଇ ପାଖରେ ଅଛୁ। ଏ ହେଉଛି ଗ୍ରାଉଣ୍ଡ ଜିରୋର ରିପୋର୍ଟ, ଆପଣ ଦେଖିପାରୁଥିବେ ତାଜା ଚିତ୍ର। ଗୋଟିଏ ପଟେ ଯେଉଁ ରହିଛି ଛତିଶଗଡ଼ ଯେଉଁ ଉପର ମୁଣ୍ଡ ରହିଛି, ସେ ଉପର ମୁଣ୍ଡରେ ପାଣିରେ ଉବୁଡୁବୁ ହୋଇକି ରହୁଛି ଏବଂ ଅନ୍ୟପଟେ ଯେଉଁ ଭିଜୁଆଲ ଆମେ ଦେଖୁଥିଲେ ଟିଭି ସ୍କ୍ରିନ୍ରେ, ତଳପଟେ ଶୁଷ୍କତା ରହିଛି। ମାନେ ହୀରାକୁଦ ଯେଉଁ ଡ୍ୟାମ୍ ରହିଛି, ହୀରାକୁଦ ଡ୍ୟାମ୍ ପାଖରେ କିଛି ପାଣି ରହିଛି ଏବଂ ମଝିରେ ଯାହା ରହିଛି ପୁରା ଶୁଖା ମରୁଭୂମି ପାଲଟି ଯାଇଛି। ତେବେ ଆମେ ଖାଲି ଓଡ଼ିଶା କଥା କହିବାନି, ଆମେ ଛତିଶଗଡ଼ ରାଜ୍ୟର କଥା ଯଦି କହିବା, ଛତିଶଗଡ଼ର ଚାଷୀମାନେ ମଧ୍ୟ ସିଧାସଳଖ ଅଭିଯୋଗ କରୁଛନ୍ତି। ଆମ ସହିତ ଅଛନ୍ତି ଭୋଲା ଆଉ ଅଛନ୍ତି ଭୋଲା ଶଙ୍କରଜୀ, ଆମ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ये जो कंपनी भोला जी, जो पानी जो है, पानी बैरेज आपका कलमा गांव के हैं, यहाँ जो पानी आप देख रहे हैं, ये पानी आपका जो किसान लोग हैं उनको पानी मिल रहा है कि नहीं मिल रहा है?
नहीं मिल रहा है।
क्या प्रॉब्लम है?
अब पता नहीं सर क्या प्रॉब्लम है, तो नहीं तो मिल रहा है।
हाँ, तो आप लोग कितने दिन से देख रहे हैं ये ब्रिज बना है, आप लोग का क्या कंप्लेन था?
कंप्लेन हम लोग कभी किए भी नहीं है, है ना, तो क्या कहें उससे ज़्यादा।
ये पानी के ऊपर किसका, कौन ये पानी इस्तेमाल कर रहा है? सर जी, आपका नाम?
चंद्र कुमार।
हाँ, ये इधर ये जो पानी है, ये पानी को आप किसान लोग को मिलता है कि नहीं मिलता है?
नहीं मिल रहा है।
कौन ले रहा है ये पानी?
कंपनी।
हाँ, ଆପଣ ସିଧାସଳଖ ଲୋକ କିଛି କହିବା ଲାଗି ଚାହୁଁନାହାନ୍ତି ସ୍ପଷ୍ଟ ଭାବରେ, କିନ୍ତୁ ତାଙ୍କର ଗୋଟିଏ ମତ, କ୍ୟାମେରା ଆଉଟ୍ ଅଫ୍ କ୍ୟାମେରାରେ ସେମାନେ ଯାହା କହୁଛନ୍ତି ଯେ ଏ ପାଣିର ଉପରେ ନିର୍ଭର କରୁଛି କମ୍ପାନୀ ମାନେ, ପିଇବା ଲାଗି ପାଣି ଟିକେ ମିଳୁନାହିଁ ନା ଜଳସେଚନ ପାଇଁ ମଧ୍ୟ କୃଷକମାନଙ୍କୁ ଜଳସେଚନ ଯୋଗାଇ ଦିଆଯାଉଛି, ଯାହାକୁ ନେଇକରି ସ୍ଥାନୀୟ ଲୋକେ ବାରମ୍ବାର ଅଭିଯୋଗ ମଧ୍ୟ କରିଛନ୍ତି, କିନ୍ତୁ ପ୍ରଶାସନ କୌଣସି ପ୍ରକାର ପ୍ରତିକ୍ରିୟା ରଖିନାହାନ୍ତି ବୋଲିକି ସେ କହୁଛନ୍ତି ବା କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି। ତା ସହିତ ଆମେ ଯଦି ଓଡ଼ିଶା ରାଜ୍ୟ କଥା କହିବା, ଆମ ସହିତ ଓଡ଼ିଶାର ଜଣେ ଭାଇ ଯୋଡ଼ି ହୋଇଛନ୍ତି। ଭାଇ, ଆପଣ କୁହନ୍ତୁ, ଛତିଶଗଡ଼ ଓଡ଼ିଶା ଯେଉଁ ରହିଛି ସମ୍ପର୍କ ରହିଛି, ସେ ସମ୍ପର୍କକୁ ନେଇକି ଯଦି ଦେଖିବା ତାହେଲେ ଏଇ ପାଣିକୁ ନେଇକି ଗୋଟେ ବିବାଦ ସୃଷ୍ଟି ହେଇଛି, ତା ଆକୁ ନେଇକି କ'ଣ କହିବେ?
ତ ନିଶ୍ଚିତ ଭାବେ ବର୍ତ୍ତମାନ ଆମେ ଅଛୁ ଯେଉଁ ଯାଜଗିର ଜିଲ୍ଲା ଅଛି ଛତିଶଗଡ଼ ରାଜ୍ୟର, ସେଠି ଛତିଶଗଡ଼ ସରକାର ଗୋଟେ ବ୍ୟାରେଜ ନିର୍ମାଣ କରିଛନ୍ତି କଲମା ଗାଁ ପାଖରେ ଏବଂ ସେଇଠି ପ୍ରାୟ 66ଟି ଆନିକଟ ରହିଛି ଏବଂ ମହାନଦୀର ଯେଉଁ ସ୍ରୋତକୁ ଛତିଶଗଡ଼ ସରକାର ଏଠି ଅଟକେଇକି ରଖିଛନ୍ତି, ଯାହାଫଳରେ ଆମର ଓଡ଼ିଶା ରାଜ୍ୟର ଯେଉଁ ରହିଛି ଚାଷ ଜମି ରହିଛି ସେଇଟା ବିଶେଷ ଭାବରେ ପ୍ରଭାବିତ ହୋଇଛି। ଏବଂ ଏଇଠି ଏଇ ଯେଉଁ ବ୍ୟାରେଜର ଗୋଟିଏ ପଟେ ଆପଣ ଦେଖିପାରୁଥିବେ ଅତଳ ତଳ ଜଳରାଶି ଅଛି ଏବଂ ଆର ପଟେ ମରୁଭୂମି ସଦୃଶ ପୁରା ବିସ୍ତୀର୍ଣ୍ଣ ବାଲୁକା ରାଶି ଅଛି। ଏଇଠୁ ଜଣାପଡ଼ୁଛି ଯେ ମାନେ ମହାନଦୀର ଯେଉଁ ଗତିପଥ ରହିଛି ତାକୁ
ହୀରାକୁଦ ବ୍ରିଜ ଯଦି କହିବା, ହୀରାକୁଦ ଯେଉଁ ନଦୀବନ୍ଧ କରାହେଇଥିଲା, ବିସ୍ତୀର୍ଣ୍ଣ ନଦୀବନ୍ଧ ଯଦି କହିବା ବିଶ୍ୱର ନମ୍ବର 1, ତେବେ ସେଇଭଳିଆ ନଦୀବନ୍ଧରେ ଯେତେବେଳେ ପାଣି ରହୁଛି, କିନ୍ତୁ ବର୍ତ୍ତମାନ ସେଠାକାର ଲୋକେ ସଙ୍କଟରେ ଅଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବେ 1957 ମସିହାରେ ହୀରାକୁଦ ନଦୀବନ୍ଧର ଯେଉଁ କାର୍ଯ୍ୟକାରୀ ସମାପ୍ତି ହେଲା ଏବଂ ତାର କାର୍ଯ୍ୟକାରିତା ଆରମ୍ଭ ହେଲା 1957ରୁ। ତେବେ ଯେଉଁ ତିନୋଟି କାରଣ ପାଇଁ ହୀରାକୁଦ ନଦୀବନ୍ଧ ତିଆରି କରାଯାଇଥିଲା, ସେ ତିନୋଟି କାରଣ ହେଲା ଯେ ବନ୍ୟା ଜଳ ନିୟନ୍ତ୍ରଣ କରିବା, ବିଜୁଳି ଉତ୍ପାଦନ କରିବା ଏବଂ କୃଷିକୁ ଜଳ ଯୋଗାଇ ଦେବା। ତେବେ ବର୍ତ୍ତମାନ ଆମେ ଅନୁଭବ କରୁଛୁ ଓଡ଼ିଶାବାସୀ ଯେ ଏ ତିନୋଟି ମଧ୍ୟରୁ ବେଶୀ ପ୍ରାଥମିକତା ରାଜ୍ୟ ସରକାର ଦେଉଛନ୍ତି ଇଣ୍ଡଷ୍ଟ୍ରିମାନଙ୍କୁ ପାଣି ଯୋଗାଇ ଦେବାରେ। ସେଇଥିପାଇଁ ଧୀରେ ଧୀରେ ହୀରାକୁଦ ଜଳ ଯେଉଁ ରହିଛି ନଦୀବନ୍ଧ, ତାର ଜଳଧାରଣ କ୍ଷମତା ମଧ୍ୟ କମିସାରିଛି। ଏବେ ଯେହେତୁ ବରଗଡ଼ ଜିଲ୍ଲା ହେଉଛି ଓଡ଼ିଶା ଏବଂ ଛତିଶଗଡ଼ର ଗୋଟେ ସୀମାବର୍ତ୍ତୀ ଜିଲ୍ଲା ଏବଂ ଏଇଠି ଆମର ଯେଉଁ ଭଟଲି ନିର୍ବାଚନ ମଣ୍ଡଳୀର ଯେଉଁ ଗାଁ ଗୁଡ଼ିକ ରହିଛି, ଗଣ୍ଠିଆପାଲି ହେଲା, କପାସିରା ହେଲା କି ଚିଖିଲି ହେଲା, ତ ସେଠି ଯେଉଁ ଚାଷୀମାନେ ଥିଲେ ସେମାନେ ଏହାଦ୍ୱାରା ଉପକୃତ ଲାଭ କରୁଥିଲେ ଯେତେବେଳେ ପର୍ଯ୍ୟନ୍ତ ଏହି କଲମା ବ୍ରିଜ୍ ନିର୍ମାଣ ହୋଇନଥିଲା। ତେବେ ଏହି କଲମା ବ୍ରିଜ୍ ନିର୍ମାଣ ହେଲା ପରେ ଯେହେତୁ ଏଠାରେ ଯେଉଁ ମହାନଦୀର ଜଳ ଯେଉଁ ଗତିପଥକୁ ଅବରୋଧ କରିଦିଆଯାଇଛି, ପାଣିକୁ ଅଟକାଇ ଦିଆଯାଇଛି, ସେହିଭଳି ଆମେ ମଧ୍ୟ ଚାହୁଁଛୁ ଯେ ଓଡ଼ିଶା ସରକାର ମଧ୍ୟ ହୀରାକୁଦ ନଦୀବନ୍ଧ ବାହାରେ ଆହୁରି କିଛି ସେ ନଦୀବନ୍ଧ କିମ୍ବା ଆନିକଟ ନିର୍ମାଣ କରନ୍ତୁ, ଯାହାଫଳରେ ବରଗଡ଼ ଜିଲ୍ଲା ସମେତ ସମ୍ବଲପୁର ଜିଲ୍ଲା ହେଲା କି ଅନ୍ୟ ଯେଉଁ ମହାନଦୀ ଦେଇ ଯେଉଁ ଜିଲ୍ଲାମାନଙ୍କ ଦେଇ ଯାଇଛି, ସେଠି ମଧ୍ୟ ଚାଷୀମାନେ ଉପକୃତ ହୋଇପାରନ୍ତେ। ଯେଉଁ ମହାନଦୀର ଯେଉଁ ବଳକା ଜଳରାଶି ସମୁଦ୍ରକୁ ପଳାଇ ଯାଉଛି, ତାର ମଧ୍ୟ ସଦୁପଯୋଗ ହୋଇପାରନ୍ତା।
ଆମେ ସିଧାସଳଖ ଆଲୋଚନା କରୁଥିଲେ, କିଛି ଏଠାକାର ଚାଷୀ ରହିଛନ୍ତି, ଓଡ଼ିଶାର କିଛି ଭଦ୍ର ବ୍ୟକ୍ତି ରହିଛନ୍ତି, ତାଙ୍କ ସହିତ ଆଲୋଚନା କରୁଥିଲେ। ଇଏ ଦେଖନ୍ତୁ, ଏ ଦୃଶ୍ୟ ସିଧାସଳଖ ଆମେ ଦେଖିବା ପାଇଁ ଚାହିଁବା, ଯେଉଁ ଏଠି ଯେଉଁ ଆନିକଟ ତିଆରି ହେଇଛି, ଏଇ ଆନିକଟ ଉପରେ ଆମେ ଯଦି କହିବା ତାହେଲେ ଏଠାକାର ଯେଉଁ କମ୍ପାନୀ ଯେଉଁ ରହିଛି, କମ୍ପାନୀ ମାନେ ଦୁଇ ଦୁଇଟି ବଡ଼ ବଡ଼ କମ୍ପାନୀ, ତିନି ତିନିଟି ବଡ଼ ବଡ଼ କମ୍ପାନୀ ଏଠି ରହିଛନ୍ତି, ଯାହା ଏଇ ପାଣି ଉପରେ କମ୍ପାନୀ ମାନେ ନିର୍ଭର କରୁଛନ୍ତି, କିନ୍ତୁ ଚାଷୀ ପାଇପାରୁନାହାନ୍ତି। ଅନ୍ୟ ପକ୍ଷରେ ଯଦି କହିବା, ଛତିଶଗଡ଼ର ଯେଉଁ ମନମୁଖୀ ଶାସନ ଚାଲିଛି ବା ମନମୁଖୀ କାର୍ଯ୍ୟକଳାପ ଚାଲିଛି, ତା ଉପରେ ବର୍ତ୍ତମାନ ଆମେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ନିଶ୍ଚିତ ଭାବରେ ଆମେ ପ୍ରଶ୍ନ ଉଠାଇ ପାରିବା ଯେ ଏଇ ପାଣି ଉପରେ ଓଡ଼ିଶାବାସୀ ନିର୍ଭର କରୁଥିଲେ। ଏଇ ତଳେ ଯେଉଁ ହୀରାକୁଦ ଏବଂ ଯେଉଁ କଲମା ବ୍ୟାରେଜ ମଧ୍ୟରେ ଯେଉଁ ଗାଁ ଗୁଡ଼ିକ ରହିଥିଲେ, ଗାଁର ଲୋକମାନେ ଏଇ ପାଣି ଉପରେ ନିର୍ଭର କରୁଥିଲେ, ମାଛ ମାରିକିରି ଜୀବିକା ନିର୍ବାହ କରୁଥିଲେ। ତା ସହିତ ଯେଉଁ ଅନେକ ପନିପରିବା ଚାଷ ଏବଂ ଧାନ ଚାଷ କରିକିରି ଅନେକ ଲୋକ ତାଙ୍କର ଜୀବିକା ନିର୍ବାହ କରୁଥିଲେ, ତାହା ମଧ୍ୟ ବର୍ତ୍ତମାନ ଠପ୍ ପଡ଼ିଯାଇଛି। ତେବେ ଖାଲି ବରଗଡ଼ କଥା ଆମେ କହିବାନି, ଏଇ ମହାନଦୀ କଡ଼ରେ ଥିବା ବା ମହାନଦୀ ଉପରେ ନିର୍ଭର କରୁଥିବା ଅନେକ ଜିଲ୍ଲାବାସୀ ବର୍ତ୍ତମାନ ମହାନଦୀକୁ ନେଇକରି ଚିନ୍ତା ପ୍ରକଟ କରିଛନ୍ତି। ଏବଂ ଇଏ ହେଉଛି, ଆପଣ ଦେଖିପାରୁଥିବେ, ଏ ଭିଜୁଆଲ ବୟାନ କରୁଛି ଯେ ପ୍ରକୃତରେ ଗୋଟିଏ ପକ୍ଷରେ, ଗୋଟିଏ ପଟେ କେତେ ପାଣି ରହିଛି, ଅତାଳ ତାଳ ପାଣି ରହିଛି। ଏବଂ ଆମେ ବ୍ରିଜ୍ ଉପରକୁ ମଧ୍ୟ ଯିବା ଏବଂ ସେଠି ମଧ୍ୟ ଦେଖାଇବା ଯେ ପ୍ରକୃତରେ ମହାନଦୀ ଯେଉଁ ରହିଛି, ମହାନଦୀ ଉପରେ ତାକୁ ଅବଷ୍ଟାକଲ କରାଯାଇଛି ବା ମହାନଦୀର ପାଣିକୁ ମନମୁଖ୍ୟ ଭାବରେ ମାନେ ବ୍ୟବହାର କରୁଛନ୍ତି, କମ୍ପାନୀକୁ ବିକି ଦେଉଛନ୍ତି ଏବଂ ଏଠାକାର ଚାଷୀ ହଉ କିମ୍ବା ଓଡ଼ିଶାର ଚାଷୀ ହୁଅନ୍ତୁ, ସେ ପାଣି ପାଇପାରୁନାହାନ୍ତି। ଏ ଆପଣ ଦେଖନ୍ତୁ, ଆମେ ସିଧା ଚଢ଼ିବା ଯେଉଁ ରହିଛି ବ୍ରିଜ୍ ଉପରକୁ ମଧ୍ୟ ଯିବା, ଟିକେ ଭିଜୁଆଲ ଦେଖାଇବା ଯେ ପ୍ରକୃତରେ ଓଡ଼ିଶାବାସୀ ଦେଖନ୍ତୁ ଗ୍ରାଉଣ୍ଡ ଜିରୋରେ କ'ଣ ଯେ ଆମେ ତ ଗୋଟିଏ ପଟେ ଦେଖେଇଲେ ବିସ୍ତୀର୍ଣ୍ଣ ଜଳରାଶି ରହିଛି, ପାଣି ଉବୁଡୁବୁ ହେଉଛି ଏବଂ ଆଉ ଗୋଟେ ମଧ୍ୟ ବ୍ୟାରେଜ ଉପରମୁଣ୍ଡରେ ତିଆରି ମଧ୍ୟ ଜାରି ରହିଛି। ଏବଂ ଇଏ ଦେଖନ୍ତୁ ଓଡ଼ିଶାର ଚିତ୍ର, ଓଡ଼ିଶାର ଯେଉଁ ମହାନଦୀର ସ୍ଥିତି ଦେଖନ୍ତୁ, ବିସ୍ତୀର୍ଣ୍ଣ ମରୁଭୂମି, ବାଲି, ଖାଲି ବାଲି ଦେଖାଯାଉଛି ଏବଂ କିଛି ଯେଉଁ ପାଣି ଅଛି ଯେଉଁଟାକି ଲିକେଜ ୱାଟର ଯେଉଁଟା କହିବା,
ଇଏ ହେଉଛି ବିଡ଼ମ୍ବନା ଯେ ସେମାନଙ୍କର ପ୍ରସ୍ତୁତି, ସେମାନଙ୍କ ଅଞ୍ଚଳକୁ କିଭଳି ଶସ୍ୟ ଶ୍ୟାମଳା କରିବା ପାଇଁ ତାଙ୍କର ଯେଭଳି ଭାବେ ପ୍ରୟାସ ରହିଛି, ଗୋଟେ ବ୍ରିଜ ଉପରେ ଆପଣ ଠିଆ ହେଇକି ଦୁଇ ପଟର ଦୃଶ୍ୟ ଦେଖାଉଛନ୍ତି, ଓଡ଼ିଶାବାସୀ ମଧ୍ୟ ଏ ଦୃଶ୍ୟ ଦେଖୁଛନ୍ତି। ସେପଟେ ପାଣି ହିଁ ପାଣି ଏବଂ ଏପଟେ ଖାଲି ବାଲି ହିଁ ବାଲି, ମରୁଭୂମି। ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ ଏ ସମସ୍ତ ସୂଚନା ପାଇଁ।
ଲକଡାଉନ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।